ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 11ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନରେ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ। ସୁରତରେ ବିଜେପି ପ୍ରାର୍ଥୀଙ୍କର ଅପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଏହି ଆସନରେ ହେଉନି ମତଦାନ। ଗୁଜରାଟର 26ରୁ 25 ଲୋକସଭା ଆସନରେ ହେଉଛି ଭୋଟ। ତେବେ ଗାନ୍ଧୀନଗର, ଅହମ୍ମଦାବାଦ, ପୂର୍ବ ଅହମ୍ମଦାବାଦ, ପଶ୍ଚିମ, ଅମରୋଲି, ଭାରୁଚ, ବର୍ଦୋଲି, ନବସରୀ, ଭଲସାଡ଼, ଆନନ୍ଦ, ବନାସକାଣ୍ଠା, ଭାବନଗର, କଚ୍ଛ, ପାଟନା, ମହେସାଣ, ସବରକଣ୍ଠ, ସୁରେନ୍ଦ୍ରନଗର, ରାଜକୋଟ, ପୋରବନ୍ଦର, ଜାମନଗର, ଜୁନାଗଡ଼, ଖେଦା, ପଞ୍ଚମମହଲ, ଦାହୁଡ଼, ଭଦୋଦରା, ଛୋଟ ଉଦୟପୁର ଆସନରେ ଚାଲିଛି ଭୋଟ ଗ୍ରହଣ। ଗତ 2019ରେ 26ରୁ 26ଟି ଆସନରେ ବିଜୟୀ ହୋଇଥିଲା ବିଜେପି। କର୍ଣ୍ଣାଟକର 14ଟି ଯାକ ଲୋକସଭା ଆସନରେ ମତଦାନ ହେଉଛି। କର୍ଣ୍ଣାଟକର ଗୁଲବର୍ଗ, ବିଜାପୁର, ବାଗଲକୋଟ, ବେଲଗାଁव, ଚିକୋଡ଼ି, ରାୟପୁର, ବିଦାର, କୋପଲ ଆଦି ଅଞ୍ଚଳଗୁଡ଼ିକରେ ଭୋଟିଂ ହେଉଛି। ମଧ୍ୟପ୍ରଦେଶର ମୋଟ 29ରୁ ଚାଲିଥିବା 9ଟି ଆସନର ହେଉଛି ଭିଣ୍ଡ, ଭୋପାଳ, ଗୁନା, ଗ୍ୱାଲିୟର, ମୋରେନା, ରାଜଗଡ଼, ସାଗର, ବିଦିଶା ଏବଂ ବିତୁଲ ଆସନ। ଏହିସବୁ ଆସନଗୁଡ଼ିକରେ ଆଜି ମତଦାନ ହେଉଛି। ମହାରାଷ୍ଟ୍ରର ମୋଟ 48ରୁ 11ଟି ଆସନରେ ଭୋଟ ଗ୍ରହଣ ଆଜି କରାଯାଉଛି। ସେଗୁଡ଼ିକ ହେଉଛି ବାରମତୀ, ରାୟଗଡ଼, ଓସାନାବାଦ, ଲାଟୁର, ସୋଲାପୁର, ମଧା, ସାଙ୍ଗଲି, ସତାର, ରତ୍ନଗିରି, ସିନ୍ଧୁଦୁର୍ଗ, କୋହ୍ଲାପୁର ଏବଂ ହଟକାନାଗଲ ଆସନ। ଏହି ଆସନଗୁଡ଼ିକରେ ଆଜି ମଧ୍ୟ ମତଦାନ ହେଉଛି। ଉତ୍ତରପ୍ରଦେଶର ମଧ୍ୟ 10ଟି ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଏହି ଆସନଗୁଡ଼ିକ ହେଉଛି ଆଗ୍ରା, ଫତେପୁର ସିକ୍ରି, ଫିରୋଜାବାଦ, ମୈନିପୁରୀ, ଇଟାହ, ସମ୍ବଲ, ବଦାୟୁଁ, ହାଥରସ, ବରେଲି। ସେହିପରି ଭାବରେ ପଶ୍ଚିମବଙ୍ଗର 4ଟି ଲୋକସଭା ଆସନ ମୁର୍ଶିଦାବାଦ, ଜାଙ୍ଗିପୁର, ଦକ୍ଷିଣ ମାଲଦା, ଉତ୍ତର ମାଲଦା ଆସନରେ ଆଜି ମତଦାନ ହେଉଛି। ସେହିପରି ଭାବରେ ଆସାମର 4ଟି ଆସନ ଧୁବ୍ରୀ, ଗୁଆହାଟୀ, କୋକ୍ରାଝର ଏବଂ ବାରପେଟା ଆସନରେ ଆଜି ମତଦାନ ଚାଲିଛି। ସେହିପରି ବିହାରର 5ଟି ଆସନ ଆରାରିଆ, ଝଞ୍ଝରପୁର, ଖଗରିଆ, ସୈପୁଲ, ମାଧେପୁରା ଆସନରେ ଆଜି ମତଦାନ କରାଯାଉଛି। ଛତିଶଗଡ଼ର 11ରୁ 7ଟି ଲୋକସଭା ଆସନ ବିଳାସପୁର, ଦୁର୍ଗ, ସୁରଗୁଜା, ରାୟଗଡ଼, ରାୟପୁର, ଜାଞ୍ଜଗିରି ଚମ୍ପା ଏବଂ କୋରବା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଯାଇଛି ମତଦାନ। ସେହିପରି ଭାବରେ ଗୋଆର ସମସ୍ତ 2ଟି ଯାକ ଲୋକସଭା ଆସନରେ ଆଜି ମତଦାନ ହେଉଛି। ଦାଦ୍ରା ଆଣ୍ଡ ନଗର ହାବେଳି ଏବଂ ଡାମନ ଡିଉରେ ମଧ୍ୟ ମତଦାନ କରାଯାଉଛି। ଜାମ୍ମୁ କାଶ୍ମୀରର 5 ଲୋକସଭା ଆସନରୁ ଗୋଟିଏ ଅନନ୍ତନାଗ ରାଜୌରୀ ଆସନରେ ଆଜି ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ସମୁଦାୟ 1351 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ, ସୁପ୍ରିୟା ସୁଲେଙ୍କ ସମେତ ଅନ୍ୟ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଅମିତ ଶାହା। ସେହିପରି ଭାବରେ ମଧ୍ୟପ୍ରଦେଶର ଗୁନା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ନେତା ତଥା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେହିପରି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ କଂଗ୍ରେସ ନେତା ରାଓ ଯାଦବେନ୍ଦ୍ର ସିଂଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଆଜି ଭୋଟର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଯାଦବେନ୍ଦ୍ର ସିଂଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ମହାରାଷ୍ଟ୍ରର ବାରମତୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏନ୍ସିପି ନେତା ସୁପ୍ରିୟା ସୁଲେ। ସେହିପରି ଭାବରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାୱାରଙ୍କ ସହିତ ସୁପ୍ରିୟାଙ୍କର ଲଢ଼େଇ ହେବ। ନନଦ ଭାଉଜଙ୍କ ମଧ୍ୟରେ ଲୋକେ କାହାକୁ ଭୋଟ ଦେବେ ତାହା ଦେଖିବାକୁ ଅପେକ୍ଷା ରହିଛି। ସେହିପରି ଭାବରେ ପଶ୍ଚିମବଙ୍ଗର ବରହମପୁର ଆସନରୁ ଏଥର ପୁଣି ନିର୍ବାଚନ ଲଢ଼ୁଛନ୍ତି ଲୋକସଭାରେ କଂଗ୍ରେସର ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ଗତ 1999 ମସିହାରୁ ସେ ଲଗାତାର ସାଂସଦ ରହିଆସିଛନ୍ତି। ଉତ୍ତରପ୍ରଦେଶର ମୈନପୁରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ। ସେହିପରି ଭାବରେ ସପରିବାର ରହି ମୈନପୁରୀରେ ଏଥର ମତଦାନ କରିବେ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଓରୋଦା ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। 5 ଥର ସାଂସଦ ରହିଆସିଥିବା ପ୍ରହ୍ଲାଦ ଏଥର କଂଗ୍ରେସର ବିନୋଦ ଆସେଟିଙ୍କ ସହିତ ମୁକାବିଲା କରିବାକୁ ଯାଉଛନ୍ତି।
ପୁଣି ଥରେ କହି ରଖୁଛୁ, ଆଜି ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ସୁରତରେ ବିଜେପି ପ୍ରାର୍ଥୀଙ୍କର ଅପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଏ ଆସନରେ ମତଦାନ ହେଉନାହିଁ। ଗୁଜରାଟର 26ରୁ 25ଟି ଲୋକସଭା ଆସନରେ ଆଜି ମତଦାନ ହେବାକୁ ଯାଉଛି। ଏହିସବୁ ଆସନଗୁଡ଼ିକରେ ଲଗାତାର ଭାବରେ ଅହମ୍ମଦାବାଦ, ବାନସକଣ୍ଠ, ଜାମନଗର ଭଳି ଅଞ୍ଚଳଗୁଡ଼ିକରେ ଆଜି ମତଦାନ ହେବାକୁ ଯାଉଛି। ବିଜାପୁର, ବାଲାକୋଟ, ବେଲଗାଁव, ଚିକାଡ଼ି, ରାୟରୁର, ବିଦାର, କୋପଲ ଏବଂ ବଲେରୀ, ହାବେଲି ଏବଂ ଦରୱାଦ, ଉତ୍ତର କନ୍ନଡ଼, ଦେବନଗରୀ, ସିମୋଗା ଆସନରେ ଆଜି ଭୋଟିଂ ହେଉଛି। ସେହିପରି ମଧ୍ୟପ୍ରଦେଶର ମୋଟ 29ରୁ 29 ଆସନରେ ମତଦାନ ଚାଲିଥିବାରୁ 9ଟି ଆସନରେ ଭିଣ୍ଡ, ଭୋପାଳ, ଗୁନା, ଗ୍ୱାଲିୟର, ମୋରେନା, ରାଜଗଡ଼, ସାଗର, ବିଦିଶା ଏବଂ ବିତୁଲ ଆସନରେ ଆଜି ମତଦାନ ହେବାକୁ ଯାଉଛି। ଆଜି ବଡ଼ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯଦି ଆମେ ଦେଖିବା, ବିଦିଶା ଏବଂ ବେତୁଲ ଆସନରେ ସବୁଠାରୁ ଅଧିକ ଫୋକସ୍ ରହିବ। ସେହିପରି ଭାବରେ ମହାରାଷ୍ଟ୍ରର ମୋଟ 48ରୁ 11 ଆସନରେ ମତଦାନ ହେଉଛି, ଆଉ ସେଗୁଡ଼ିକ ହେଉଛି ବାରମତୀ, ରାୟଗଡ଼, ଓସ୍ମାନାବାଦ, ଲାଟୁର, ସୋଲାପୁର, ମଧା, ସାଙ୍ଗଲି, ସତାରା, ରତ୍ନଗିରି, ସିନ୍ଧୁଦୁର୍ଗ, କୋହ୍ଲାପୁର ଏବଂ ହଟକାନାଗଲ ଆସନରେ ଆଜି ମତଦାନ ହେବାକୁ ଯାଉଛି। ସେହିପରି ଭାବରେ ଉତ୍ତରପ୍ରଦେଶର 10ଟି ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଏହି ଆସନଗୁଡ଼ିକ ହେଉଛି ଆଗ୍ରା, ଫତେପୁର ସିକ୍ରି, ଫିରୋଜାବାଦ, ମୈନପୁରୀ, ଇଟାହା, ସମ୍ବଲ, ବଦାୟୁଁ, ହାଥରସ ଏବଂ ବରେଲି। ସେହିପରି ଭାବରେ ପଶ୍ଚିମବଙ୍ଗର 4ଟି ଲୋକସଭା ଆସନ ମୁର୍ଶିଦାବାଦ, ଜାଙ୍ଗିପୁର, ଦକ୍ଷିଣ ମାଲଦା, ଉତ୍ତର ମାଲଦା ଆସନରେ ମତଦାନ ହେଉଛି। ତେବେ ଆସାମର 4ଟି ଧୁବ୍ରୀ, ଗୁଆହାଟୀ, କୋକ୍ରାଝର ଏବଂ ବାରପେଟା ଆସନରେ ଆଜି ମତଦାନ ଚାଲିଛି। ସେହିପରି ଭାବରେ ବିହାରର 5ଟି ଆସନ ଆରାରିଆ, ଝଞ୍ଜରପୁର, ଖଗରିଆ, ସୈପୁଲ ଏବଂ ମାଧେପୁର ଆସନରେ ଆଜି ମତଦାନ ହେଉଛି। ଛତିଶଗଡ଼ର 11ରୁ 7ଟି ଲୋକସଭା ଆସନ ଯେଉଁଭଳି ଭାବରେ ବିଳାସପୁର, ଦୁର୍ଗ, ସୁରଗୁଜା, ରାୟଗଡ଼, ରାୟପୁର, ଜାଞ୍ଜଗିରି ଚମ୍ପା, କୋରବା ଆସନରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଆରମ୍ଭ ହୋଇଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସକାଳୁ ସକାଳୁ ଆଜି ମତଦାନରେ ସାମିଲ ହେଉଛନ୍ତି ଲୋକେ। ସେହିପରି ଭାବରେ ଗୋଆର ସମସ୍ତ 2ଟି ଯାକ ଲୋକସଭା ଆସନରେ ଆଜି ମତଦାନ ହେଉଛି। ଦାଦ୍ରା ଆଣ୍ଡ ନଗର ହାବେଳି ଏବଂ ଡାମନ ଡିଉରେ ମଧ୍ୟ ମତଦାନ କରୁଛନ୍ତି ଲୋକେ। ଜାମ୍ମୁ କାଶ୍ମୀରର 5 ଲୋକସଭା ଆସନରୁ ଗୋଟିଏ ଅନନ୍ତନାଗ ରାଜୌରୀ ଆସନରେ ଆଜି ମତଦାନ ଚାଲିଛି। ଆଉ ଏହି ପର୍ଯ୍ୟାୟରେ ସମୁଦାୟ 1351 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ, ସୁପ୍ରିୟା ସୁଲେଙ୍କ ସମେତ ଅନ୍ୟ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଅମିତ ଶାହା। ସେହିପରି ଭାବରେ ମଧ୍ୟପ୍ରଦେଶର ଗୁନା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପିର ନେତା ତଥା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେହିପରି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ କଂଗ୍ରେସ ନେତା ରାଓ ଯାଦବେନ୍ଦ୍ର ସିଂଙ୍କ ମଧ୍ୟରେ କଡ଼ା ଫାଇଟ୍ ହେବାକୁ ଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଏଥର କଡ଼ା ଫାଇଟ୍ ଦେବେ ଯାଦବେନ୍ଦ୍ର ସିଂ। ସେହିପରି ଭାବରେ ମହାରାଷ୍ଟ୍ରର ବାରମତୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏନ୍ସିପି ନେତା ସୁପ୍ରିୟା ସୁଲେ। ସୁପ୍ରିୟା ସୁଲେଙ୍କ ଉପରେ ସମସ୍ତଙ୍କର ନଜର ରହୁଛି। ସୁପ୍ରିୟା ସୁଲେଙ୍କର ପ୍ରଦର୍ଶନ ଚଳିତ ଥର କିଭଳି ରହିବ, କାରଣ ଭୋଟର କିଭଳି ଭାବରେ ସୁପ୍ରିୟା ସୁଲେଙ୍କୁ ଗ୍ରହଣ କରିଛନ୍ତି ତା ମଧ୍ୟ ସମସ୍ତଙ୍କର ଦେଖିବାର ଅପେକ୍ଷା ରହୁଛି। ନଣଦ ଭାଉଜଙ୍କ ମଧ୍ୟରେ ଏଠାରେ ଲୋକେ କାହାକୁ ଚୟନ କରୁଛନ୍ତି, କାହା ସପକ୍ଷରେ ଜନମତ ଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହୁଛି। ସେପରି ଭାବରେ ପଶ୍ଚିମପୁରର ବ୍ରହ୍ମପୁର ଆସନରୁ ଏଥର ପୁଣି ନିର୍ବାଚନ ଲଢ଼ୁଛନ୍ତି ଲୋକସଭାରେ କଂଗ୍ରେସର ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ତେବେ ଉତ୍ତରପ୍ରଦେଶର ମୌନପୁରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ। ସପରିବାରିକ ଆସନରେ ସପାର ପାରିବାରିକ ଆସନରେ ରହିଆସିଛନ୍ତି ମୈନପୁରୀ। ଏଥର ଡିମ୍ପଲଙ୍କ ସହିତ ବିଜେପିର ଜୟବୀର ସିଂ ଏବଂ ବିଏସ୍ପିର ଶିବପ୍ରସାଦ ଯାଦବଙ୍କର ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ସେହିପରି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଧରୱାଦ ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। 5 ଥର ସାଂସଦ ରହିଆସିଥିବା ପ୍ରହ୍ଲାଦ ଏଥର କଂଗ୍ରେସ